5 ଟଙ୍କାରେ ବାଇକ୍ ସଫା। ୱାଟର ଏଟିଏମ୍ରେ ଟଙ୍କା ପୁରାନ୍ତୁ, 5 ଟଙ୍କା ପୁରାନ୍ତୁ ଆଉ ବାଇକ୍ ସଫା ହେଇଯିବ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ମେସିନ୍ରେ 5 ଟଙ୍କା କଏନ୍ ପୁରାଇଲେ ବାହାରୁଛି ପାଣି, ଯେଉଁଥିରେ ସଫା ହୋଇଯାଉଛି ପୁରା ବାଇକ୍। ଏ ଚିତ୍ର ଆପଣ ଦେଖିପାରୁଥିବେ। ଏଭଳି ଆଶ୍ଚର୍ଯ୍ୟଜନକ ମେସିନ୍ ବାହାର କରିଛନ୍ତି କେନ୍ଦୁଝର ବ୍ରାହ୍ମଣୀପାଳ ଆଦିବାସୀ ଯୁବକ ଜିତେନ୍ଦ୍ର ହେମ୍ବ୍ରମ। ପୂର୍ବରୁ ପେଟ୍ରୋଲ ଏଟିଏମ୍ କରି ଟଙ୍କା ଚର୍ଚ୍ଚାର ପରିସର ଭିତରକୁ ଆସିଥିଲେ ଏବଂ ଏବେ ଜିତେନ୍ଦ୍ର ଏଥର ୱାଟର ଏଟିଏମ୍ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଜିତେନ୍ଦ୍ରଙ୍କ ଏହି ୱାଟର ଏଟିଏମ୍ ଆଗରେ ଲାଗୁଛି ବାଇକ୍ ଚାଳକଙ୍କ ଲମ୍ବା ଲାଇନ୍। ଏ ମେସିନ୍ରେ ମାତ୍ର 5 ଟଙ୍କା କଏନ୍ ପୁରାଇଲେ ଏକ ପ୍ରେସର ଗନ୍ରୁ ବାହାରୁଛି ପାଣି ଏବଂ ଏହି ପାଣିରେ ମାତ୍ର 10 ମିନିଟ୍ରେ ବାଇକ୍ ସଫା ହୋଇଯାଉଛି। ବାଇକ୍ ସଫା ପାଇଁ ଅନ୍ୟତ୍ର 60ରୁ 70, ଆମେ ରାଜଧାନୀ ଭୁବନେଶ୍ୱର କହିଲେ 100 ଟଙ୍କା ମଧ୍ୟ ଦେବାକୁ ପଡ଼ୁଥିବା ବେଳେ ସେ ଜାଗାରେ ମାତ୍ର 5 ଟଙ୍କା ଦେଇ ବାଇକ୍ ସଫା ଆପଣ କରିପାରିବେ। ଲୋକମାନେ ଏଟିଏମ୍ ମେସିନ୍ରେ 5 ଟଙ୍କା ପୁରାଇ ନିଜ ଗାଡ଼ି ସଫା କରି ଖୁସିରେ ଗାଡ଼ି ଧରି ଯାଉଛନ୍ତି। ସେହିପରି ପେଟ୍ରୋଲ ଏଟିଏମ୍ ଯେତେ ଟଙ୍କା ପୁରାଇବେ, ସେହି ଅନୁସାରେ ନିଜ ଗାଡ଼ିରେ ତେଲ ପକାଉଥିଲେ ଲୋକେ। ଏଥିରେ ଠକାମିର ଚାନ୍ସ ବି ନାହିଁ। ଜିତେନ୍ଦ୍ରଙ୍କ ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଲୋକାଲ ଯେଉଁଠି ହେଲେ ଗାଡ଼ି ଧୋଇବେ ଆପଣ, ମିନିମମ୍ 60-70 ଟଙ୍କା ପଡ଼ିବ। ତ ସେଇ ବେସ୍ରେ ମୁଁ ସେଲ୍ଫ ସର୍ଭିସ୍ ଗୋଟେ ବାହାର କରିଛି ଯେ ଆପଣ ନିଜେ ପଇସା ପୁରାଇବେ, ଆପଣ ହାଇ ସ୍ପିଡ଼ରେ ପାଣି, ମାନେ ଜେଟ୍ ପ୍ରେସର୍ ମିଳିବ ଆପଣଙ୍କୁ। ପାଣି 120 ବାର ସ୍ପିଡ଼ ରହୁଛି। ଆପଣ 5 ଟଙ୍କା କଏନ୍ ପୁରାଇବେ, ସେ ଆପଣ ଗାଡ଼ି ପୁରା ନିଜେ କ୍ଲିନ୍ କରିପାରିବେ। କଏନ୍ ଆକ୍ସେପ୍ଟର ଲାଗିଛି, ସିଏ ତା ହିସାବରେ ତାର ତା ଆଲଗୋରିଦମ୍ ଅଲଗା ଅଛି ଯେ ଟାଇମ୍ ତାର ପାୱାର କଟ୍ ହେଲେ ବି ସେ ଟାଇମ୍ଟା ହୋଲ୍ଡ ହେଇକି ରହିଥାଏ। ସେ ପୁଣି ପାୱାର ଆସିଗଲେ କିଛି ସମୟ ପାଇଁ ଯଦି ପୁଣି ରିଷ୍ଟାର୍ଟ ହେଇଯାଏ ସେଇଠୁ।
ମାଇନ୍ସରେ ଚାଲିଛି, ଆମର ମାଇନ୍ସ କାମ ଚାଲିଛି, ସେଇଥିପାଇଁ କାଦୁଅ ହେଉଛି। ଆମର ଏଠି 5 ଟଙ୍କା କଏଲ୍ଟା ପୁରେଇ ଦେଇକିନା ଆମେ ଏଠି ବାହାରି ଯାଉଛି ପାଣିଟା।
କେମିତି, କେତେ ପାଣି କେମିତି ବାହାରିଲା 5
ପୁରା ବଢ଼ିଆ ବାହାରୁଛି, ପୁରା ସ୍ପିଡ଼ରେ ବାହାରୁଛି, ତାପରେ ସଫା ହେଉଛି ବଢ଼ିଆ ବି।
ସୁବିଧାରେ ମିଳୁଛି ପେଟ୍ରୋଲ ତ ଆମେ ଏଇଠି ପକାଇ ଦେଉଛୁ। 100 ଟଙ୍କା ATM ପରିକା ପଇସା ପୁରାଇଲେ 100 ଟଙ୍କା ତେଲ ବାହାରୁଛି। ତ ଭଲ ସୁବିଧା କରିଛନ୍ତି ଆଉ।
ସେଟା ଆପଣ 5 ଟଙ୍କିଆ କଏନ୍ଟା ପୁରେଇଲେ ସେଟା ପାଣି ବାହାରିବ, ଆପଣ ନିଜେ ସର୍ଭିସିଂ କରିକି ଆପଣ ଯାଇପାରିବେ। ବହୁତ କମ୍ ପଇସାରେ ସେ ବହୁତ ସୁବିଧା ଲୋକ ପାଉଛନ୍ତି, ବହୁତ ଖୁସି ହେଉଛନ୍ତି। ଏଠି ଯେହେତୁ ଆଦିବାସୀ ଅଞ୍ଚଳ ଆଉ ଲୋକଙ୍କର ଏତେ ସମ୍ବଳ ନାହିଁ ଆଉ ସେମାନେ ସର୍ଭିସିଂ କରିପାରୁନଥିଲେ, 5 ଟଙ୍କା ଯେହେତୁ ସମସ୍ତେ ଆରାମରେ ସର୍ଭିସିଂ କରି ଯାଇପାରୁଛନ୍ତି।
ମାତ୍ର 5 ଟଙ୍କାରେ ବାଇକ୍ ସଫା। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। 5 ଟଙ୍କାର କଏନ୍ ମେସିନ୍ରେ ପୁରାଇଲେ ବାହାରୁଛି ପାଣି ଏବଂ ସେହି ପାଣିରେ ବାଇକ୍ ସଫା ହୋଇଯାଉଛି। ଏଭଳି ଆଶ୍ଚର୍ଯ୍ୟ କରି ଦେଖାଇଛନ୍ତି ବ୍ରାହ୍ମଣୀପାଳର ଜିତେନ୍ଦ୍ର ହେମ୍ବ୍ରମ। ପୂର୍ବରୁ ଜିତେନ୍ଦ୍ର ପେଟ୍ରୋଲ ଏଟିଏମ୍ କରି ଚର୍ଚ୍ଚାର ପରିସରକୁ ଆସିଥିଲେ। କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳ ବଜାରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନେଇଯିବା ଏକ ଛୋଟ।